ମହାସମାରୋହରେ କାର୍ତ୍ତିକ ପୂର୍ଣ୍ଣିମା ପୂଜା ଆରମ୍ଭ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତର ମହେଶ୍ୱର ଗ୍ରାମର ହରିଜନପଡ଼ାରେ କାର୍ତ୍ତିକ ପୂର୍ଣ୍ଣିମା ପୂଜା ମହାସମାରୋହରେ ଆରମ୍ଭ ହୋଇଛି। ଏହି ଅବସରରେ ଶତାଧିକ ମହିଳା ଏକ କଳସ ଶୋଭାଯାତ୍ରାରେ ଆସି ପୂଜା ମଣ୍ଡପ ସ୍ଥାପନ କରିଥିଲେ। ଏହି ପୂଜା ଗତ ବର୍ଷଠାରୁ ଆରମ୍ଭ ହୋଇଥିବା ବେଳେ ଏହି ବର୍ଷ ମଧ୍ୟ 8 ତାରିଖରୁ ଆରମ୍ଭ ହୋଇ 10 ତାରିଖ 5 ଦିନ ଧରି ଚାଲିବ। ଏହି ଅବସରରେ 5 ଦିନ ଧରି ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ରାତ୍ରିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାଟକ ପ୍ରଦର୍ଶିତ ହେବ। ରାତ୍ରିରେ ପ୍ରବଳ ଜନ ସମାଗମ ହେଉଥିବା ବେଳେ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା କରାଯାଉଅଛି। କର୍ତ୍ତା ଭାବେ ମଙ୍ଗଳ ସୁନାନୀ ଓ ତାଙ୍କ ସ୍ତ୍ରୀ ଅଦାନୀ ସୁନାନୀ ଦାୟିତ୍ୱ ତୁଲାଉଛନ୍ତି। ପୂଜକ ଭାବେ ଦୟାନିଧି ଯୋଶୀ କାର୍ଯ୍ୟ ସମ୍ପାଦନ କରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପୂଜା କମିଟିର ସଭାପତି ଜଗତା ସୁନାନୀ ଓ ସମ୍ପାଦକ ପୁରୁଷୋତ୍ତମ ଜଗତଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିନ ଶାନ୍ତି ଶୃଙ୍ଖଳା ସହ ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଅଛି। ଏହି କାର୍ତ୍ତିକ ପୂର୍ଣ୍ଣିମା ପୂଜା କାର୍ଯ୍ୟକ୍ରମରେ ରାମେଶ୍ୱର ତାଣ୍ଡି, ଲବ ସୁନାନୀ, ଅକାଳୁ ତାଣ୍ଡି, ରାଜୁ ତାଣ୍ଡି, ଶୋଭା ସୁନାନୀ, ଦେବ ସୁନାନୀ, ଲୟବାନ ସୁନାନୀ, ଶ୍ରୀଧର ସୁନାନୀ, କ୍ଷେତ୍ର ସୁନାନୀ, ପରମାନନ୍ଦ ସୁନାନୀ, ଗୋପ ସୁନାନୀଙ୍କ ସମେତ କମିଟିର ସମସ୍ତ ସଦସ୍ୟ ସହଯୋଗ କରୁଛନ୍ତି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।